ଏଇଠି ଦେଖନ୍ତୁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ନୁହେଁ, ତାକୁ ଭଙ୍ଗା ହେଇକି ଆଉ ତଳେ ରାସ୍ତା ହେଇଛି, ପାହାଡ଼ ଖୋଳା ହେଇକି। କନେକ୍ସନ୍ ହିଁ ନାହିଁ ସେପଟୁ। କିନ୍ତୁ ଦେଖନ୍ତୁ କେତେ ବଡ଼ ପୋଲଟେ। ସେପଟେ ଦେଖନ୍ତୁ ବର୍ଷା ଯାଉଛି, ବର୍ଷା ହେଇ ହେଇକି ଯାଉଛି। ମୋ ପଛରେ ବର୍ଷା ମୋତେ ଗୋଡ଼େଇଛି ପୁରା। କାଲି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, ମାନେ ରାତି ପର୍ଯ୍ୟନ୍ତ, କିନ୍ତୁ ସକାଳୁ ଦେଖନ୍ତୁ କେମିତି ବାଦଲ ଅଛି ଆକାଶରେ, ମେଘ ଆସିଲାଣି। ଏଇଟା ହେଉଛି ଘଟଗାଁ। ତ ବର୍ତ୍ତମାନ ୱେଦର ଫୋରକାଷ୍ଟ ହେଉଛି ଆହୁରି 3 ଦିନ ବର୍ଷା ହେବ। ତ ବହୁତ ସାରା ପ୍ଲାନ୍ ଥିଲା କେଉଁଝରରେ, ଆଉ ମୁଁ ତାକୁ ଏବେ କ୍ୟାନସଲ୍ କରିକି ପୁଣି ଭଦ୍ରକକୁ ରିଟର୍ନ କରୁଛି। ଓକେ, ଲାଇଟ୍ ଦେଖନ୍ତୁ ଜଳୁଛି, ମାନେ ପୁରା ଅନ୍ଧାରିଆ ଅଛି ପାଗ ବର୍ତ୍ତମାନ। ହେଲା ମେନ୍ ଏଣ୍ଟ୍ରି ମା ତାରିଣୀ ପୀଠ ଘଟଗାଁ। ଓକେ, ମାନେ ୱେଦର ଯେମିତି ମୁଡ୍ ସୁଇଙ୍ଗ ହେଇଗଲା, ମୋର ବି ସେମିତି ମେ ବି ମୁଡ୍ ସୁଇଙ୍ଗ ହେଇପାରେ। ଯଦି କେଉଁଠି ହେବ ମୁଁ କ୍ୟାମ୍ପିଂ ବି କରିପାରେ, କିଛି ଭରସା ନାହିଁ। କିନ୍ତୁ ସେମିତି କିଛି ମାନେ ଫିକ୍ସ କରିନି, ଅପସନ୍ ରଖିଛି, ଯଦି କେଉଁଠି ହେଲା କ୍ୟାମ୍ପିଂ କରିପାରେ, ନହେଲେ ସିଧା ଭଦ୍ରକ ରିଟର୍ନ। ଆସ୍ତେ ଆସ୍ତେ ପବନ ବି ଦେଖନ୍ତୁ ଦେଲାଣି, ଏସବୁ ରିଜର୍ଭ ବସ୍ ଆସିକି ଲାଗିଲାଣି। ଲୋକ ଭାବିନଥିବେ ଆଜି ଏମିତି ବର୍ଷା, ମାନେ ପାଗ ଚେଞ୍ଜ ହେଇଯିବ। କାଲି ବହୁତ ବଢ଼ିଆ ପାଗ ଥିଲା। 4-5ଟା ବସ୍ ଲାଗିଛି ଏପଟେ। ଓକେ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ଓକେ, ହଁ, କଭର ଅଛି କେଉଁଠି ଦେଖିବା। ଓକେ, ଏଠି ତ ବହୁତ ଜିନିଷ ଥିବ। ଫାଇନ୍ କଭର, ସେ ବଡ଼ ବ୍ୟାଗ୍ ପାଇଁ ବି ଅଛି। ଏ କଭରଟା ମୁଁ ନୂଆ ଆଣିଥିଲି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ଦେଖାଯାଉ କେମିତି କ'ଣ ଅଛି। କେଉଁଟା ବଡ଼ କେଉଁଟା ସାନ ଅଛି ୟାର। ଓକେ, ବର୍ଷା ଭଲକି ପକେଇଲା। ତ ଏଇଟା ହେଲା ବଡ଼ ବ୍ୟାଗ୍ ପାଇଁ, ହୋପ୍ କି ହେଇଯିବ ସବୁ ଠିକ୍ଠାକ୍। ହଁ, ଯାହା ବି ଏଠି ତଳ ପର୍ଯ୍ୟନ୍ତ ଅଛି, ବାହାରିବନି ଏତେ ଜଲ୍ଦି ତ ବାହାରିବନି। ଓକେ, ଦୁଇଟା କଭର ହେଇଗଲା। ମୋ ରେନକୋଟ୍ ଅଛି, କିନ୍ତୁ ଏଇଟା ୱାଟର ପ୍ରୁଫ୍ ଅଛି, ଚଳେଇଦେବ କାମ। ରାସ୍ତା ଫାଙ୍କା ଅଛି, ବାଏ ବାଏ। ଏଠି ଗୋଟେ ପଥପ୍ରାନ୍ତ ଆଶ୍ରୟସ୍ଥଳୀ ବନା ହେଇଛି, କିନ୍ତୁ ଚାବି ପଡ଼ିକି ରଖାହେଇଛି। ମାନେ ବନେଇବାର ମାନେ କ'ଣ ମୁଁ କିଛି ବୁଝିପାରୁନି। କୋଭିଡ଼ ପାଇଁ ଏଟାକୁ ବନ୍ଦ କରିବାର ମାନେ କ'ଣ ଅଛି? ଲୋକ ଆସିବେ, ରେଷ୍ଟ ନେବେ, ଟିକେ ପାଣି ପିଇକି ଯିବେ। ଟଏଲେଟ୍ ବ୍ୟବସ୍ଥା ଅଛି, କାଫେଟେରିଆ ଅଛି, କିନ୍ତୁ ବର୍ତ୍ତମାନ ଚାବି ପଡ଼ିଛି। ମୁଁ କାଲି ବି ପହରଦିନ ବି ଯାଇଥିଲି, ଏପଟେ ଚାବି ପଡ଼ିଥିଲା, ଆଜି ବି ଚାବି ପଡ଼ିଛି। ତ ଏଠି ଗୋଟେ ରାସ୍ତା ଥିଲା, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ପୁରୁଣା ରାସ୍ତା ଥିଲା ଘଟଗାଁକୁ। କେତେ ବାଟ ଅଛି ମୁଁ ଜାଣିନି ଠିକ୍ସେ। ଓକେ, ଅଛି ରାସ୍ତା ବହୁତ ବାଟ ପର୍ଯ୍ୟନ୍ତ ଅଛି, କିନ୍ତୁ ଏଟା ଏବେ ଆବାଣ୍ଡଡ୍ ହେଇକି ପଡ଼ିଛି, ୟୁଜ୍ କରାହେଉନି ଆଉ। ଆଉ ଜଙ୍ଗଲଟା ନିଛାଡ଼ିଆ ଭାରି ଡର ଲାଗେ, ଦେଖୁଛନ୍ତି ତ। ଓକେ, ଏଠୁ ମୁଁ ରିଟର୍ନ ମାରୁଛି, ମୋତେ ଠିକ୍ ଲାଗୁନି ରାସ୍ତା ଆଉ। ଶୁଣିପାରୁଥିବେ ସେପଟେ, ଏପଟେ ବହୁତ ସାଇଲେଣ୍ଟ ସାଉଣ୍ଡ ଅଛି, ସେ ସାଇଡ଼୍ରେ ଗାଡ଼ି ଗଲାକୁ ସାଉଣ୍ଡ ଆସୁଛି। ଉପ୍ସ, ସବୁ ଠିକ୍ଠାକ୍ ଅଛି। ଏଟା ବାହାରୁନି, ଟିକେ ଟିକେ ହାଲକା ହାଲକା ବର୍ଷା ପକାଉଛି ମଝିରେ ମଝିରେ, ବେଶୀ ଜୋରେ ବି ପକାଉନି। ତ ଏପଟେ ତ ଟୋଟାଲି ବୋଧା ହେଇନି, ଆଉ ଟିକେ ଯାଉଛି।
ଟିକେ ଭିତରକୁ ଯିବା, ଦେଖିବା କ'ଣ ଅଛି ଆକ୍ଚୁଆଲି, କେଉଁଠି ରାସ୍ତାଟା ଭାଙ୍ଗିଛି ମୁଁ ଦେଖିବା ପାଇଁ ଚାହୁଁଛି। ଦେଖିପାରୁଛନ୍ତି ତ? ସାମ୍ନାରେ ଦେଖନ୍ତୁ, ହାଇୱେ ପଳେଇ ଆସିଲା। ତ ଏଇଠି ଦେଖନ୍ତୁ, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ନୁହଁ, ତାକୁ ଭଙ୍ଗା ହେଇକି ଆଉ ତଳେ ରାସ୍ତା ହେଇଛି, ପାହାଡ଼ ଖୋଳା ହେଇକି। ରାସ୍ତା କେତେ ଉଚ୍ଚ ଥିଲା ଜାଣିପାରୁଛନ୍ତି ତ? ଠିକ୍ ଅଛି, ଏଠୁ ଚାଲୁ। କିଛି ସମୟ ପାଇଁ ମୋତେ କିନ୍ତୁ ଭାରି ଡର ଲାଗିଥିଲା ସେ ଭିତରେ। ମୋତେ ଲାଗିଲା ମୁଁ କୁଆଡ଼େ ଜଙ୍ଗଲ ଭିତରକୁ ବୋଧେ ପଶି ଯାଉଛି, ସେମିତି ଲାଗିଲା। ଓକେ, ଫାଇନ୍। ଓକେ, ପୁଣି ଆସିକି ମୁଁ ପହଞ୍ଚିଗଲି NH 20। ଏଇ ସାଇଡ଼୍ରେ କନେକ୍ସନ୍ ଥିଲା ସିଧା। ଭଙ୍ଗା ପାଟଟା ଏଇଠି କେଉଁଠି ଅଛି ହେଲା, ଜଣାପଡ଼ୁନି। ସେପଟେ ଦେଖନ୍ତୁ, ବର୍ଷା ଯାଉଛି, ବର୍ଷା ହେଇ ହେଇକି ଯାଉଛି। ମୋ ପଛରେ ବର୍ଷା ମୋତେ ଗୋଡ଼େଇଛି ପୁରା। ତ ଏଇପଟେ ରାସ୍ତା ହେଉଛି ଦରଗୋଡ଼ ଶିଳାକୁ। ମୁଁ ବ୍ଲଗ୍ ଦେଇଛି, ଆପଣ ଯଦି ଦେଖିନାହାନ୍ତି ବର୍ତ୍ତମାନ ଦେଖିନିଅନ୍ତୁ। ବହୁତ ହି ସୁନ୍ଦର ଜାଗା ଗୋଟେ। ଦୁଇଟା ବ୍ଲଗ୍ ଅଛି ସେଠି, ଆପଣ ଦେଖିପାରିବେ। ତ ଘଟଗାଁରୁ ଅଛି 17 କିଲୋମିଟର ଏଇ ଯେଉଁ ଛକକୁ ହେଲା, ଏଇ ଛକରୁ ଆଉ 15 କିଲୋମିଟର ଅଛି ଦରଗୋଡ଼ ଶିଳା। ବହୁତ ଅଳ୍ପ ପାଣି ଅଛି। ଆରେ ସେ ସାଇଡ଼କୁ ଯାଇ ହେବ ନା ନାହିଁ? ମୁଁ ସେଇ ବ୍ରିଜ୍ ପାଖକୁ ଯିବା ପାଇଁ ଚାହୁଁଛି। ଗୋଟେ ବ୍ରିଟିଶ ସମୟର ବ୍ରିଜ୍ ଅଛି ସେ ସାଇଡ଼୍ରେ। ସେଠି ସମସ୍ତେ ସେକି ହେଉଛନ୍ତି ନିଆଁ ଫିଆଁ ଲଗେଇକି। ଏଇ ସାଇଡ଼୍ରେ ନିହାତି ଏ ଗାଁ ବାଟେ ରାସ୍ତା ଥିବ। ମଉସା, ସେ ନଈ ପାଖକୁ ରାସ୍ତା କୋଉ ପଟେ? ନଈ ପାଖକୁ ରାସ୍ତା କୋଉ ପଟେ?
ନଦୀ ସେପଟ।
ନଈ ପାଖକୁ ଯିବା ପାଇଁ ରାସ୍ତା କୋଉ ପଟେ?
ରାସ୍ତା ଏଇ ନଦୀକି ଯିବା ପାଇଁ ଏଟା ତ ଗାଡ଼ି ଏଇ ବାଟ ପଳେଇବ, ହେଇଠି ପଳେଇବ।
ହଁ, ଟିକେ ଆଗେଇକି ପଳେଇଲେ। ଓକେ, ମୋତେ ଟିକେ ବି ଜଣା ନାହିଁ ଏପଟେ ରାସ୍ତା କି ନୁହଁ। ମୋତେ ଲାଗୁଛି ଏଇ ରାସ୍ତାଟା ହେଇଥିବ କି। ଏବେ ଗାଡ଼ି ପଳେଇବ ତ ନା ବାଜିଯିବ? ଫାଇନ୍, ଆସିକି ପହଞ୍ଚିଗଲି ନଈ ପାଖରେ। ଫାଇନାଲି ଆସିକି ପହଞ୍ଚିଗଲି। ପାଣି ଜମା ନାହିଁ। ଆରେ ମୁଁ ଭୁଲିଗଲି ପଚାରିବା ପାଇଁ, ଏଇଟା କେଉଁ ନଈ? ଏଇଟା ବୈତରଣୀ ନୁହଁ ଟିକେ ବି। ଦେଖନ୍ତୁ, ସେଇପଟେ ଅଛି ସେ ବ୍ରିଜଟା ଯେଉଁ କହୁଥିଲି, ସେ ସାଇଡ଼କୁ ଅଛି। ମୁଁ ଗାଡ଼ି ଉପରେ ରଖିଦେଇଛି, ଲଗେଜ ସବୁ ଅଛି। ଟିକେ ଡିଷ୍ଟାନ୍ସରେ ଅଛି ବ୍ରିଜଟା। ପାଣି ବେଶୀ ନାହିଁ। ଓକେ, ଉଫ୍, ଦେଖୁଛନ୍ତି ତ, ପୁରା ଇଟାରେ ତିଆରି ହେଇଛି, ଟୋଟାଲି ୟୁଜ୍ ହେଉନି, କନେକ୍ସନ୍ ହିଁ ନାହିଁ ସେପଟୁ। କିନ୍ତୁ ଦେଖନ୍ତୁ କେତେ ବଡ଼ ପୋଲଟେ। ୱାଓ, ଆଗ ପଛ ପୁରା ବ୍ଲାଙ୍କ। ମେ ବି ସେ ପୋଲ ବିଷୟରେ କିଛି ଲେଖା ହେଲା ମୋତେ ଲାଗୁଛି। ମଝିରେ ମଝିରେ ଗୋଟେ ଗୋଟେ ଡ୍ରପ୍ ବର୍ଷା ପକାଉଛି। ଆରେ ସେ ଗଛଟାକୁ ଦେଖନ୍ତୁ, ସେ ଗଛଟା ବଡ଼ ଡେଞ୍ଜରସ୍ ଦେଖାଯାଉଛି। ପୁରା ଭୂତ ଫିଲ୍ମର ଯେମିତି ଗଛ ଗୋଟେ ଗୋଟେ ଦେଖାଯାଏ, ସେମିତି ଦେଖାଯାଉଛି। ଏପଟକୁ ଜୋରଦାରିଆ ବର୍ଷା ହେଇଯାଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଲେଖା ହେଇଛି ଜଳ ସମ୍ପଦ ବିଭାଗ, ଆନ୍ଦପୁର ବ୍ୟାରେଜକୁ ରାସ୍ତା 2.5 କିଲୋମିଟର, 2.5 କିଲୋମିଟର ଅଛି। ମୁଁ ଆନ୍ଦପୁର ବ୍ୟାରେଜକୁ ଆସିଛି, ଏ ସାଇଡ଼୍ରେ କେବେ ଯାଇନି। ଦେଖାଯାଉ ଏପଟେ କେମିତି କ'ଣ ରାସ୍ତା ଅଛି। ଖୋଲା ପଡ଼ିଆ ଦେଖନ୍ତୁ, ଗୋରୁ ଚରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ସିନ୍। ତ ସାମ୍ନାରେ ରହିଲା ବ୍ୟାରେଜ।
ଏଠି ମାନେ ପାୱାର, ଏଠି ପାୱାର ଜେନେରେସନ୍ ହେଉନି, ଏଇଟା ଖାଲି ପାଣିକୁ ଷ୍ଟୋରେଜ୍ କରିବା ପାଇଁ ବ୍ୟବହାର ହେଉଛି। ବହୁତ ବଡ଼ ବ୍ୟାରେଜଟା କିନ୍ତୁ, ଦେଖୁଛନ୍ତି ତ କେତେ ବଡ଼, ଦେଖନ୍ତୁ ତା ସବୁ ଗେଟ୍, କେତେ ବଡ଼ ବଡ଼ ଗେଟ୍ ଦେଖୁଛନ୍ତି ତ। ଏଇଟା ଦେଖନ୍ତୁ, ଏଇଟା ତ ରହିଲା ବ୍ୟାରେଜ୍, ଏଇଟା ରହିଲା ମୋ ବାଇକ୍। ଏପଟେ ଦେଖନ୍ତୁ, ଓକେ। ଆରେ ପାଣି ଗୋଟେ କ'ଣ ସେପଟେ ଗେଟ୍ ଦେଇକି ଆସୁଛି ସେ ସାଇଡ଼୍ରେ, ଏପଟେ ସବୁ ବନ୍ଦ ଅଛି। ଏବେ ଯିବା ତ ଏଇଠୁ ରାଇଟ୍ ସାଇଡ଼୍କୁ ଅଛି ଆନନ୍ଦପୁର, ଲେଫ୍ଟ ସାଇଡ଼୍କୁ ଅଛି ଠାକୁରମୁଣ୍ଡା, ଭୀମକୁଣ୍ଡ, ସେପଟେ ପଳେଇ ଆସିବ କରଞ୍ଜିଆ। ଆଉ ଯଦି ଆପଣ ଭୀମକୁଣ୍ଡ ବ୍ଲଗ୍ ଦେଖିନାହାନ୍ତି ଦେଖିନିଅନ୍ତୁ, ବହୁତ ବଢ଼ିଆ ବ୍ଲଗ୍ ଗୋଟେ ଅଛି। ବର୍ତ୍ତମାନ ମୁଁ ଏଠୁ ରାଇଟ୍ ନେଇକି ଯାଉଛି ଆନନ୍ଦପୁରକୁ। ତ ଏଇ ସାଇଡ଼୍ରେ ଅଛି ମନ୍ଦିର, ତ ଏଠି ବି ସୁନ୍ଦର ମନ୍ଦିରଟେ ଅଛି। ଆଉ ଯଦି ମୁଁ ବୈତରଣୀ ବ୍ରିଜ୍ ଦେଇକି ଆସିଥାନ୍ତି ତ ଏଇପଟେ ଆସିଥାନ୍ତି, ଏଇ ସାଇଡ଼୍ରେ। ତ ବ୍ୟାରେଜ୍ ଦେଇକି ଆଇଲି ତ ପଛପଟେ ଆସିଲି। ଓକେ, ତ ସିଧା ଅଛି ଭଦ୍ରକକୁ ରାସ୍ତା। ଏଠୁ ପାଖାପାଖି 45 କିଲୋମିଟର ଅଛି ଭଦ୍ରକ। ମୁଁ ଆସିକି ପହଞ୍ଚିଲି ବନ୍ତ। ଏଇଟା ହେଲା ବରପଦା, ଭଦ୍ରକ ଅଛି ଆଉ 8 କିଲୋମିଟର। ତ ଆସିକି ପହଞ୍ଚିଲି ବନ୍ତ ଛକ, ଭଦ୍ରକ। ତ ଏପଟେ ବର୍ଷା ହେଇଛି ଲାଗୁଛି, ଜୋରଦାରିଆ ବର୍ଷା ହେଇଛି। ମୁଁ ଏଠୁ ରାଇଟ୍ ନେଇକି ପଳାଉଛି, ପହଞ୍ଚୁଛି ଘରେ, ବର୍ଷା ପକେଇଲା ଷ୍ଟାର୍ଟ ହେଇଗଲା। ତ ଫାଇନାଲ୍ ଆସିକି ଘରେ ପହଞ୍ଚିଗଲି ହେଲା। ଆକ୍ଚୁଆଲି ଡିଷ୍ଟାନ୍ସ ହେଲା 82 କିଲୋମିଟର ଫ୍ରମ୍ ଘଟଗାଁ। ମୁଁ ଗୋଟିଏ ସର୍ଟକଟ୍ ନେଇଥିଲି, ସେଇଠି ବୋଧେ 2-3 କିଲୋମିଟର ଏପଟ ସେପଟ ହେଇଛି। ତ ଟୋଟାଲ୍ ଡିଷ୍ଟାନ୍ସ ରହିଲା ଘଟଗାଁରୁ 85 କିଲୋମିଟର। ଓକେ, ତ ଠିକ୍ ଅଛି, thanks for watching,